ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସାକ୍ଷୀଗୋପାଳରେ ତୁଟିଲା ସେବାୟତ ବିବାଦ। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଛନ୍ତି ପୂଜକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସେବାୟତ ଏବଂ ପ୍ରଶାସନର ଆଲୋଚନା ହୋଇଥିଲା। ତେବେ ସେବାୟତଙ୍କ ଦାବି ଉପରେ ପ୍ରଶାସନ ସହମତି ଜଣାଇବା ପରେ ଆନ୍ଦୋଳନରୁ ଓହରିଛନ୍ତି ସେବାୟତ। ଭିଆଇପି ପାସ୍ ପାଇଁ ଉଭୟଙ୍କର ମଧ୍ୟରେ ସହମତି ପ୍ରକାଶ ପାଇଛି। ସେବାୟତ ବିବାଦ ତୁଟିବା ପରେ ସଠିକ୍ ସମୟରେ ଦେବନୀତି ସମ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ଆସନ୍ତାକାଲି ଅଁଳା ନବମୀ ଥିବାରୁ ଭିଆଇପି ପାସ୍କୁ ବିରୋଧ କରି ଆଜି ଦେବନୀତି ବନ୍ଦ କରିଥିଲେ ସେବାୟତ। ଫଳରେ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଅଚଳାବସ୍ଥା ଦେଖାଦେଇଥିଲା। ସେବାୟତମାନେ ଦେବନୀତି ବନ୍ଦ କରି ମନ୍ଦିର ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରା। ଦେବାଶିଷ, କଣ ପ୍ରତିଶ୍ରୁତି ମିଳିଛି ପ୍ରଶାସନ ତରଫରୁ ଏବଂ ଆଗକୁ କିଭଳି ଭାବରେ ଦେବନୀତି ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେ ନେଇ ସେବାୟତଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ ଶୀଘ୍ର ଗତ କିଛି ସମୟ ପୂର୍ବରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ବୈଠକ ବସିଥିଲା ସେବାୟତମାନଙ୍କ ସହିତ, ଯେଉଁମାନେ କି ଦେବନୀତି ବନ୍ଦ କରିଥିଲେ। ସେମାନଙ୍କ ଦାବି ରହିଥିଲା ସେମାନଙ୍କର ଯୋଉ କ୍ଷତି ହଉଛି ସେ କ୍ଷତିପୂରଣ ଏବଂ ଯୋଉ ଭିଆଇପି ପାସକୁ ବନ୍ଦ କରି ସେମାନେ ଯୋଉ ଦେବନୀତି ବନ୍ଦ କରିଥିଲେ ସେ ସମ୍ପର୍କରେ ତାଙ୍କର ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ଯାହା ସେମାନଙ୍କ ଭିତରେ ଆଲୋଚନା ପରେ ଜିଲ୍ଲାପାଳ କହିଥିଲେ ଯେ ତାଙ୍କର ଯୋଉ ଭିତରେ ଯୋଉ ବୁଝାମଣା ସଫଳ ହେଇଛି ଏବଂ ଦେବନୀତି ଠିକ ରୂପେ ଚାଲିବ ଏବଂ ଆସନ୍ତାକାଲି ଯୋଉ ରହିଥିଲା ଶ୍ରୀରାଜା ପାଦ ଦର୍ଶନ ସମ୍ପୂର୍ଣ୍ଣ ରୂପେ ଯେମିତି ଠିକରେ ଚାଲିବ ସେଥିପାଇଁ ସହମତି ପ୍ରକାଶ କରିଛନ୍ତି ସେ ସେବାୟତମାନେ। ଠିକ।
ଓକେ, ସେବାୟତମାନେ ବର୍ତ୍ତମାନ ସହମତି ପ୍ରକାଶ କରିଛନ୍ତି ଏବଂ ପ୍ରଶାସନ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଛନ୍ତି ଏବଂ ଦେବନୀତି ଆଗକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ପୁଣି ବ୍ରହ୍ମ ବିଭ୍ରାଟ ବିବାଦକୁ ନେଇ ଝାମେଲା। ଦୈତାପତି ସେବାୟତ ଏବଂ ବିଶ୍ୱକର୍ମା ମହାରଣାଙ୍କ ମଧ୍ୟରେ ଟଣାଓଟରା। ବିଶ୍ୱକର୍ମା ମହାରଣା ଅଭିଯୋଗ କରୁଛନ୍ତି ଦାରୁ ଚୟନରେ ହୋଇଥିଲା ଫିକ୍ସିଂ। ଦୈତାପତି ସେବାୟତ କହୁଛନ୍ତି ବିଶ୍ୱକର୍ମା ମହାରଣାମାନେ ଦାରୁ ବିଗ୍ରହ ନିର୍ମାଣରେ କଲେ ବିଳମ୍ବ, ଯାହାକୁ ନେଇ ଏବେ ଛକାପଞ୍ଝା। ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ ନିଶ୍ଚୟାନନ୍ଦ ସରସ୍ୱତୀ। ସେ କହିଛନ୍ତି, କୌଣସି ଧର୍ମୀୟ ପ୍ରସଙ୍ଗ ହେଉ କି ଶ୍ରୀମନ୍ଦିରରେ ବିଭ୍ରାଟ ବା ସମସ୍ୟା, ପ୍ରଶାସନ ତାଙ୍କୁ ଜଣାଇଲେ ସେ ତ୍ୱରିତ ସମାଧାନ କରିଦେବେ, କ୍ଷୀରରୁ ପାଣିକୁ ଅଲଗା କରିଦେବେ। ରଥ ଉପରେ ଦର୍ଶନ ବିବାଦରେ ଯେମିତି 3 ମାସ ଭିତରେ ନିର୍ଯାସ ଏବଂ ନିଷ୍ପତ୍ତି ବାହାର କରାଗଲା, ସେମିତି ଯେକୌଣସି ସମସ୍ୟାର ସମାଧାନ କରିଦିଆଯିବ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ବ୍ରହ୍ମ ବିଭ୍ରାଟ ବିବାଦରେ ଏପର୍ଯ୍ୟନ୍ତ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଶୋଇଛି ବୋଲି ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚୟାନନ୍ଦ ସରସ୍ୱତୀ।
मेरा पद न्यायाधीश का है, धार्मिक आध्यात्मिक न्यायाधीश का है। वहाँ श्री मंदिर की समिति मेरे पास विधिवत इस समस्या को लावे। छानबीन करने के बाद देखिए दूध का दूध और पानी का पानी कैसा निर्णय प्राप्त होता है। मैं उदाहरण देता हूँ। रथ यात्रा को लेकर विसंगति 100 वर्षों से चल रही थी। समिति ने सर्वसम्मति से मेरे पास प्रश्न प्रस्तुत किया। हमने 3 महीने की सीमा में ही जो 40 पृष्ठों में निर्णय दिया, उसके बाद वो विसंगति दूर होने का प्रकल्प चला या नहीं। इसी प्रकार से जो भी श्री मंदिर की विसंगतियां हैं, दिशाहीनता हैं, उनको लेकर समिति सोई हुई क्यों है? समिति अपने दायित्व का निर्वाह करे।
ଆସା ପରବର୍ତ୍ତୀ ଖବରକୁ। କିଲର ରୋଡ ଚିନ୍ତା ବଢ଼ାଇଛି ସଡ଼କ ଦୁର୍ଘଟଣା। ଗଲା 10 ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 43,000ରୁ ଅଧିକ ଲୋକ। ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ସାହୁ। 2017ରେ ରାଜ୍ୟରେ 10,855 ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ପ୍ରାଣ ହରାଇଛନ୍ତି ମୋଟ 4790 ଜଣ। ସେହିଭଳି 2018 ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାରେ 8292 ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମୋଟ 3817 ଜଣ ଏବଂ ଆହତ ହୋଇଛନ୍ତି 8718 ଜଣ। ଏହି 10 ବର୍ଷରେ ମୋଟରଯାନ ଆଇନ ଉଲ୍ଲଂଘନ ଅଭିଯୋଗରେ 486 କୋଟି ଟଙ୍କାର ଜରିମାନା ଆଦାୟ ହୋଇଛି। ତା ସହିତ 82,000ରୁ ଅଧିକ ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ଚାଷୀଙ୍କ ସମସ୍ୟା ନେଇ ଚାଲିପାରିଲାନି ବିଧାନସଭାର ଶୀତକାଳୀନ ଅଧିବେଶନର ପ୍ରଥମ ଦିନ। ଗୃହ ଆରମ୍ଭରେ ଦିବଂଗତମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ପ୍ରଶ୍ନକାଳରୁ ବାତିଲ କରି ଚାଷୀଙ୍କ ସମସ୍ୟା ନେଇ ଆଲୋଚନା କରିବାକୁ ବିରୋଧୀ ଦାବି କରିଥିଲେ। ହଟ୍ଟଗୋଳ ଯୋଗୁଁ ପ୍ରଥମେ ଘଣ୍ଟାଏ ପାଇଁ ଏବଂ ପରେ ଆସନ୍ତାକାଲି ଯାଏଁ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ କଂଗ୍ରେସ ତରଫରୁ ଚାଷୀଙ୍କ ସମସ୍ୟା ନେଇ ଦିଆଯାଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଥିଲେ ମଧ୍ୟ ହଟ୍ଟଗୋଳ ଯୋଗୁଁ ଆଲୋଚନା ହୋଇପାରିନଥିଲା। ବିଧାୟକଙ୍କୁ ନେଇ କଟୁ ମନ୍ତବ୍ୟ ଦେଇଥିବା ଅଭିଜିତ ଆର୍ ମିତ୍ରଙ୍କ ବିରୋଧରେ ଗଠିତ ଗୃହ କମିଟି ତାର ରିପୋର୍ଟ ବିଧାନସଭାକୁ ପ୍ରଦାନ କରିଛି, କିନ୍ତୁ ଗୃହରେ ରିପୋର୍ଟ ଉପସ୍ଥାପିତ ହୋଇପାରିନାହିଁ। କଂଗ୍ରେସ ଦଳରୁ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଇସ୍ତଫା ଦେଇଥିବା ବାଚସ୍ପତି ଘୋଷଣା କରିଥିଲେ। ସମତା କ୍ରାନ୍ତି ଦଳ କଂଗ୍ରେସର ବିଲୟ ଘଟିଥିବା ଏବଂ ବିଧାୟକ ଜର୍ଜ ତିର୍କୀଙ୍କୁ କଂଗ୍ରେସ ବିଧାୟକ ଭାବରେ ବାଚସ୍ପତି ଘୋଷଣା କରିଥିଲେ।
ମୁଲତବୀ ପ୍ରସ୍ତାବର ଗୁରୁତ୍ୱ ଅନୁଯାୟୀ ଆମେ ଦାବି କରିଥିଲୁ ପ୍ରଶ୍ନକାଳକୁ ବାତିଲ କରି ତାକୁ ଆଲୋଚନା କରାଯାଉ। ଯେତେବେଳେ ପ୍ରଶ୍ନକାଳ ବାତିଲ କରି କୌଣସି ବିଷୟ ଆଲୋଚନା କରାଯାଏ, ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି ବୋଲି ଧରାଯାଏ। ଯେହେତୁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନକୁ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ପୋଲିସ ସାହାଯ୍ୟରେ ରାଜ୍ୟ ସରକାର ଭଣ୍ଡୁର କରିବା ପାଇଁ ଚାହିଁଲା ଏବଂ ସଫଳ ମଧ୍ୟ ହେଲା। ତା ଅର୍ଥ ହେଲା ଯେ ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ସରକାର ଏପରି ଅବସ୍ଥା କରିଛନ୍ତି ଯେ ଯେଉଁ ଧାନ କିଣିବାର ବ୍ୟବସ୍ଥାକୁ ଏପରି ଭାବରେ କରିଛନ୍ତି, 19 କୁଇଣ୍ଟାଲ ଏବଂ 13 କୁଇଣ୍ଟାଲ ସେ ଯେଉଁ ଆକଳନ କରିଛନ୍ତି, ଏଟାରେ ବି ଦୁର୍ନୀତି ହେବାର ସମ୍ଭାବନା ଅଛି ଏବଂ ଚାଷୀ ମୃତ୍ୟୁ ଏଇଥିପାଇଁ ହେଉଛି। ତ ସବୁ ଦୃଷ୍ଟିରୁ, ଚାଷୀଙ୍କର ହିତ ଦୃଷ୍ଟିରୁ ଚାଷୀ ବିଷୟରେ ଯଦି ଆଲୋଚନା ହେଇଥାନ୍ତା, ନିଶ୍ଚିତ ଭାବରେ ସେଇଟା ଶୁଭଙ୍କର ହେଇଥାନ୍ତା।
ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି। ଆଡଜର୍ନମେଣ୍ଟ ମୋସନକୁ ମାନ୍ୟବର ବାଚସ୍ପତି ଗ୍ରହଣ କରିସାରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯେଉଁ ପ୍ରସଙ୍ଗରେ ଆଡଜର୍ନମେଣ୍ଟ ଅଛି ଚାଷୀ ସମସ୍ୟା ଉପରେ, ସେଇ କୁ ଆଧାର କରିକିରି ପ୍ରଶ୍ନ ଉତ୍ତରକୁ ବାତିଲ କରିକିରି ଯେଉଁପରି ଭାବରେ ଯେଉଁ ଦାବି ରଖିଲେ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ଆସନ୍ତା 23 ତାରିଖରେ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଏହାକୁ ନେଇ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଥିବା ବେଳେ ଏବେ ଆରମ୍ଭ ହୋଇଛି ଆଉ ଏକ ବିବାଦ। ବାଲିଯାତ୍ରାକୁ ବର୍ଜନ କରିବାକୁ ଚେତାବନୀ ଦେଇଛି ବ୍ୟବସାୟୀ ସଂଘ। ଦୋଳି ପାଇଁ ଟେଣ୍ଡର ଆହ୍ୱାନ କରିବା, ଜଣେ ଆବେଦନକାରୀଙ୍କୁ ଗୋଟିଏ ପ୍ଲଟ୍ ନିୟମ ଲାଗୁ କରିବା ନିଷ୍ପତ୍ତିକୁ ବିରୋଧ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଘ ସହ ଆଲୋଚନା ନ କରି ପ୍ରଶାସନ ମନମୁଖୀ ନିଷ୍ପତ୍ତି ନେଉଥିବା ଅଭିଯୋଗ ହୋଇଛି, ଯାହାକୁ ଗ୍ରହଣ ଯୋଗ୍ୟ ନୁହେଁ ବୋଲି ଅଭିଯୋଗ ଆଣିଛି ସଂଘ। ଏପରିକି ଷ୍ଟଲ୍ ପାଇଁ ପାଉତି କାଟିଥିବା ବ୍ୟବସାୟୀମାନେ ଟଙ୍କା ଫେରାଇ ଆଣିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେହିପରି ଦୋଳି ଟେଣ୍ଡର ପ୍ରକ୍ରିୟାକୁ ବି ସଂଘ ବର୍ଜନ କରିଛି। ଅନ୍ୟପଟେ ପ୍ରଶାସନ କହୁଛି ବାକ୍ସରେ ପଡ଼ିଛି ଟେଣ୍ଡର, ଖୋଲିଲେ ଜଣାପଡ଼ିବ କେତେ ଜଣ ଏହି ପ୍ରକ୍ରିୟାରେ ଭାଗ ନେଇଛନ୍ତି।
ବର୍ତ୍ତମାନ ଅଛି ଆଉ 4 ଦିନ ରହିଲା ବାଲିଯାତ୍ରା। 4 ଦିନ ଭିତରେ କୌଣସି ଡେକୋରେସନ୍ ଭାଇ ବାନ୍ଧି ପାରିବେନି, କୌଣସି ଦୋଳି ଭାଇମାନେ ସେମାନେ ଫିଟିଂ କରିପାରିବେ ନାହିଁ। ଆଉ ବାଲିଯାତ୍ରା ବ୍ୟବସାୟୀ ସଂଘର ପ୍ରତ୍ୟେକ ବ୍ୟବସାୟୀ ସମସ୍ତେ ଆମେ ଶପଥ ନେଲୁ, ଏ ବର୍ଷ ପ୍ରଶାସନର ନୂଆ ନିୟମରେ କାମ କରିବୁନି।
ଆମର କିଛି ଫାଇନାଲ ହେଲେ ଟେଣ୍ଡର ପ୍ରକ୍ରିୟା ନେଇଥିଲେ, ଆମେ କେହି ଟେଣ୍ଡର ପକେଇ ନାହୁଁ, କିନ୍ତୁ କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ ହେଇନି ପ୍ରଶାସନ ସାଙ୍ଗରେ। ଆଉ ବ୍ୟବସାୟୀ ସଂଘ ସାଙ୍ଗରେ ମିଶିକି ଯାହା ଆଲୋଚନା ହେବ ତା ଦେହରେ ଆମେ ରାଜି ଅଛୁ।
ଆମେ ଯେହେତୁ କହିଲୁ ଫୁଡ ଷ୍ଟଲର ନିୟମାବଳୀ ଭିତରେ ସେମାନେ ଚାଲିବେ, ସେମାନେ ବାଉଁଶ ଲଗେଇ ମାନେ ଟିନ୍ରେ କରିବାକୁ ଚାହୁଁଛନ୍ତି, ଟିନ୍ରେ କରିବେ ଏବଂ ତାଙ୍କ ଫ୍ଲେକ୍ସ ବ୍ୟାନର ତିଆରି କରୁଛନ୍ତି, ନାମ ଫଳକ ନେବେ ଏବଂ ଡୁପ୍ଲିକେସି ହେଲେ, ଯଦି ସବଲେଟିଂ ହେଲେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ତାଙ୍କ ଏଗେନଷ୍ଟ ନିଆଯିବ, ଏନଫୋର୍ସମେଣ୍ଟ ଜୋର ହେବ।
ମହାବଳ ମହାବୀରର ମୃତ୍ୟୁକୁ ନେଇ ଘଣ୍ଟା ଚକଟା। ଏନ୍ଟିସିଏର ଦୁଇଜଣିଆ ଟିମ୍ ସାତକୋଶିଆ କୋର୍ ଏରିଆରେ ପହଞ୍ଚି କରୁଛନ୍ତି ଅନୁଧ୍ୟାନ। ମହାବୀରର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପ ଅନିଶ୍ଚିତତା ଘେରରେ ଥିବାବେଳେ ଏନ୍ଟିସିଏର ଟିମ୍ ବିଭିନ୍ନ ଦିଗରୁ ସ୍ଥିତି ପରଖୁଛନ୍ତି। ତେବେ ମହାବଳ ମହାବୀରର ମୃତ୍ୟୁ ପଛରେ ବନ ବିଭାଗର କୌଣସି ଅବହେଳା ନାହିଁ ବୋଲି ରୋକଠୋକ୍ କହିଛନ୍ତି ସାତକୋଶିଆ ଆରସିସିଏଫ୍। ଆରସିସିଏଫ୍ କହିଛନ୍ତି, ଯେଉଁ ଜଙ୍ଗଲରେ ମହାବୀର ବୁଲୁଥିଲା ସେ ଅଞ୍ଚଳରେ ଲୋକେ ବନ ବିଭାଗର ମନିଟରିଂ ଟିମ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ। ସେମାନେ ବାଘକୁ ମାରିଥିବା ସନ୍ଦେହ ଏକଦମ ଠିକ୍ ନୁହେଁ। କିନ୍ତୁ ପୋଷ୍ଟମର୍ଟମ ବେଳେ ଉପସ୍ଥିତ ଥିବା ସ୍ଥାନୀୟ ଅଞ୍ଚଳର ପରିବେଶବିତ୍ଙ୍କ କହିବା କଥା, ଶିକାର ସନ୍ଦେହକୁ ଟାଳି ଦିଆଯାଇ ନପାରେ। ମହାବୀର ବେକରେ ଯେଉଁ କ୍ଷତ ଥିଲା ତାହା ଶିକାରୀଙ୍କର ଫାଶ ଯୋଗୁଁ ହୋଇଥାଇପାରେ, ନହେଲେ କୌଣସି ଜନ୍ତୁକୁ ଶିକାର କଲାବେଳେ ପ୍ରତି ଆକ୍ରମଣରେ ଘାଇଲା ହୋଇଥାଇପାରେ ମହାବୀର। ରେଡିଓ କଲାର ଯୋଗୁଁ ବେକରେ ସଂକ୍ରମଣ ଆଶଙ୍କାକୁ ମଧ୍ୟ ଅସ୍ୱୀକାର କରିହେଉନି ବୋଲି କହିଛନ୍ତି ପରିବେଶବିତ୍।
ଦେଖିବାକୁ ଆସୁଛନ୍ତି ଯେ କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି ଏବଂ ସେ ଟିମ୍ରେ ତାଙ୍କର ଆଇଜି ଜଣେ ଇନ୍ସପେକ୍ଟର ଜେନେରାଲ ଏନ୍ଟିସିଏର ଅଛନ୍ତି ଆଉ ଜଣେ ସାଇଣ୍ଟିଷ୍ଟ ଅଛନ୍ତି Wild Life Institute of India. Actually total ମୁଁ ଇନଭେଷ୍ଟିଗେଟିଂ ଅଫିସର ଆମେ ଡିଏଫ୍ଓଙ୍କୁ ମୁଁ ନିଯୁକ୍ତି କରିଛି ଏବଂ ସେ ତଦାରଖ ପୁରା କରିବେ, ଫିଲ୍ଡକୁ ଯିବେ, ବିଭିନ୍ନ ଲୋକଙ୍କୁ କଥାବାର୍ତ୍ତା ହେବେ, ଗାଁରେ କଥା ହେବେ, ଯେଉଁ ଯେଉଁ ଏରିଆରେ ଯାଇଛି ସେ ପୁରା ଏରିଆକୁ ଛାନଭିନ କରି ଦେଖିବେ।
ଦେଖିଲା ପରେ କାହାର କ'ଣ ଦୋଷ ତ୍ରୁଟି ଅଛି ଦେଖାଯିବ।
ବାଘ ଯେତେବେଳେ ଶିକାର କରୁଛି, ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଶିଙ୍ଗ ବାଜି ଥାଇପାରେ କିମ୍ବା ଶିକାର କରିବା ସମୟରେ କୌଣସି ଖଣ୍ଡିଆ ହେଇଥାଇପାରେ, ଯାହାଫଳରେ ସେଇଟା ଆସ୍ତେ ଆସ୍ତେ ବଢ଼ିଲା, କିମ୍ବା ରେଡ଼ିଓ କଲାରର କିଛି ପ୍ରଭାବ ରହିଥାଇପାରେ। ଅନୁରୂପ ଭାବରେ ମଧ୍ୟ ବାଘ ଯଦି କେଉଁଠି ଫାଶରେ ପଡ଼ି ଯଦି ପୁଣି ପଳେଇ ଆସିଥିବ, ତେବେ ଫାଶ ଦ୍ୱାରା ଯଦି କିଛି କ୍ଷତ ବିକ୍ଷତ ହେଇଥିବ, ସିଏ ମଧ୍ୟ ଘା ହେଇକରି ତାକୁ ପଚି ଯାଇଥିବ।
ଆନ୍ଧ୍ର ସରକାରଙ୍କ ଟାର୍ଗେଟରେ ସିବିଆଇ। ରାଜ୍ୟରେ ସିବିଆଇର ପ୍ରବେଶ ନିଷେଧ କରିଛନ୍ତି ସରକାର। ବିଜ୍ଞପ୍ତି ଜରିଆରେ ଦିଲ୍ଲୀ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆଇନର ଧାରା 6 ଅନୁଯାୟୀ ସିବିଆଇର କନସେଣ୍ଟ ଏକର୍ଡ ବା ସହମତି ରାଜିନାମାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନାଇଡୁ ସରକାର। ସିବିଆଇର ଟପ୍ ଲେଭେଲରେ ଟଣାଟଣି ଯୋଗୁଁ ସଂସ୍ଥା ତାର ବିଶ୍ୱସନୀୟତା ହରାଇଛି। ତେଣୁ ସିବିଆଇ ଉପରୁ ଭରସା ଉଠିବା ଦର୍ଶାଇ ସରକାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ଆନ୍ଧ୍ର ଗୃହମନ୍ତ୍ରୀ। ନିରପେକ୍ଷ ତଦନ୍ତ ପାଇଁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଅଧିକ କ୍ଷମତା ପ୍ରଦାନ କରିଛି ଆନ୍ଧ୍ର। ସେପଟେ ଆନ୍ଧ୍ରର ନିଷ୍ପତ୍ତିକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ବିତର୍କ। ବିରୋଧୀ ଦଳ ନେତା କହିଛନ୍ତି, ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ସିବିଆଇ ତଦନ୍ତ ପାଇଁ ସମ୍ପୃକ୍ତ ରାଜ୍ୟର ଅନୁମତି ଆବଶ୍ୟକ ନାହିଁ। ହେଲେ କୌଣସି ରାଜ୍ୟର ନେତା କିମ୍ବା ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ପାଇଁ ସିବିଆଇକୁ ରାଜ୍ୟର ଅନୁମତି ଦରକାର। ସେପଟେ ବିଜେଡି କହିଛି, ବିଗତ 5 ବର୍ଷ ଭିତରେ ସିବିଆଇର ବିଶ୍ୱସନୀୟତା ହରାଇଛି, କିନ୍ତୁ ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତିରେ ସିବିଆଇକୁ ସହଯୋଗ କରି ଆସିଛନ୍ତି ରାଜ୍ୟ ସରକାର। ହେଲେ ବିଜେପି କହିଛି, ଦୁର୍ନୀତି ତଦନ୍ତକୁ ଡରି ସିବିଆଇ ବିଶ୍ୱସନୀୟତା ହରାଇଥିବା କଥା କହୁଛି କଂଗ୍ରେସ ଏବଂ ବିଜେଡି।
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡ଼ରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ, ଏଇଟା ଠିକ୍। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା, କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ।
ବିଗତ 5 ବର୍ଷ ଭିତରେ ସିବିଆଇର ଆଚରଣକୁ ଦେଖିକି କେବଳ ଆନ୍ଧ୍ର ସରକାର ନୁହନ୍ତି, ଅନେକ ଲୋକ ମଧ୍ୟ ଭାରତରେ ସିବିଆଇର ବ୍ୟବସ୍ଥା ଉପରେ ଟିପ୍ପଣୀ କରୁଛନ୍ତି, ଅନୁରୂପ ଭାବରେ ମନ୍ତବ୍ୟ ମଧ୍ୟ ରଖୁଛନ୍ତି। ଏବଂ ପ୍ରଥମ ଥର ଗୋଟେ ରାଜ୍ୟ ସରକାର, ଆନ୍ଧ୍ର ସରକାର ଯେଉଁଟା ଅଛନ୍ତି, ସେଇଟା ଏଭଳି ଗୋଟେ ସିଧାସଳଖ ସରକାରୀ ଷ୍ଟେପ୍ ନେଲେ।
ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଇଏ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯେମିତି ସମାଲୋଚନା କଲେ, ଇଏ କ'ଣ ସେଇ ଅନୁସାରେ ଓଡ଼ିଶା ସରକାର ମଧ୍ୟ ସେଇ ଭାରତୀୟ ସମ୍ବିଧାନକୁ ନ ମାନିବାର ବ୍ୟବସ୍ଥା କରୁଛନ୍ତି?
ଚରମ ସୀମାରେ ପହଞ୍ଚିଲା ଭିମସାରରେ ଅଧ୍ୟକ୍ଷ ଜୁନିୟର ଡାକ୍ତର ବିବାଦ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ପଦଚ୍ୟୁତ କରିବା ପାଇଁ 48 ଘଣ୍ଟାର ମହଲତ ଦେଇଛି ଜୁନିୟର ଡାକ୍ତର ସଂଘ ଜେଡିଏ। ଏ ସଂକ୍ରାନ୍ତରେ ଏକ ଚରମପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛି ସଂଘ। ଡେଡ୍ଲାଇନ୍ ଭିତରେ କାର୍ଯ୍ୟାନୁଷ୍ଠାନ ନ ହେଲେ କାର୍ଯ୍ୟବନ୍ଦ କରାଯିବ ବୋଲି ଜେଡିଏ ଧମକ ଦେଇଛି। ବିଗତ ଦେଢ଼ ବର୍ଷ ଭିତରେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ଭିମସାରର କୌଣସି ଉଲ୍ଲେଖନୀୟ କାର୍ଯ୍ୟ କରିନଥିବା ସଂଘ ଅଭିଯୋଗ କରିଛି। ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ଦ୍ଦେଶକ। କହିଛନ୍ତି, ପୂର୍ବରୁ ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀ କିଛି ଦିନ ନୀରବ ରହିବା ପରେ ପୁଣି ସକ୍ରିୟ ହୋଇଉଠିଛନ୍ତି। ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ଉକସାଉଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଷ୍ଠାନରେ ଅସ୍ଥିରତା ସୃଷ୍ଟି କରାଯାଉଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ନିର୍ଦ୍ଦେଶକ।
ବିଗତ ଦେଢ଼ ବର୍ଷ ହେଲା ଡାଇରେକ୍ଟର ସାର୍ ଯେଉଁ ଆସିଲେ, ଆମେ ଭାବିଥିଲୁ ଭିମସାରର ଉନ୍ନତି ହେବ, କିନ୍ତୁ ଦେଢ଼ ବର୍ଷ ଭିତରେ କିଛି ଉନ୍ନତି ହେଉନି, ଅବନତି ହେବାରେ ଲାଗିଛି। ଛାତ୍ରଛାତ୍ରୀଙ୍କୁ ନିହାତି ଭାବରେ ଧମକ ଦେଉଛନ୍ତି, ଆସିବା ଦିନଠୁ ନିହାତି ଭାବରେ ଥ୍ରେଟନିଂ କରୁଛନ୍ତି, ମିସବିହେଭ୍ କରୁଛନ୍ତି। ନେକ୍ସଟ 48 ଆୱାରରେ ଯଦି ନ ହେଉଛି ତାହେଲେ ଆମେ ଇମର୍ଜେନ୍ସି ସେବା କରିବୁ, like casualty, ICU, labour room ଆଉ ଇଲେକ୍ଟିଭ୍ ୱାର୍ଡ଼ ଆଉ OPD ବନ୍ଦ କରିବୁ। ଆଉ ତାପରେ ଯଦି 48 ଆୱାର ପରେ ଯଦି ନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା, ସୋମବାରଠାରୁ ଆମେ କମ୍ପ୍ଲିଟ୍ ସିଜର କରିବୁ।
ଏଇଟା ନୋଟିଫିକେସନ୍ ବାହାରିଲା ପରେ ସେମାନେ ଆସିକରି ଆମର କଣ୍ଟ୍ରୋଲ ଏକ୍ଜାମିନେସନକୁ ଧମକ ଚମକ ଦେଇଥିଲେ, ତାକୁ ରେଜିଗ୍ନେସନ୍ ଦେବା ପାଇଁ କହିଥିଲେ। ଆଉ ସେ ଯେତେବେଳେ ମନା କରିବାରୁ ତାହେଲେ ଏଠି ଚକ୍ରାନ୍ତ ଚାଲିଛି। MCI ରୀତି ଅନୁସାରେ ସେମାନେ ପରୀକ୍ଷାପତ୍ର ଦେବେ, ବାହାରୁ ଏକ୍ସଟର୍ନାଲ ଆସିବେ, ଇଣ୍ଟରନାଲ ଏଠି ରହିବେ, ଯେଉଁଟା ନିୟମ କାନୁନ ସେଠି ପରୀକ୍ଷା ହେବ। କିଏ ଜାଣିବୁଝି କାହାକୁ ଫେଲ୍ କରାଏ କି ନା? ମୁଁ କ'ଣ ପରୀକ୍ଷା କରୁଛି? ହଁ, ମୋର ସୁପରଭିଜନରେ ପରୀକ୍ଷା ହେବ, ଡାଇରେକ୍ଟର ହିସାବରେ କଣ୍ଟ୍ରୋଲ ଏକ୍ଜାମିନେସନ୍ ଡାଇରେକ୍ଟ ସୁପରଭିଜନ ହେବ, ମୁଁ ଇନଡାଇରେକ୍ଟ ସୁପରଭିଜନ ରହିବି। ସେଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫାର୍ମାସିଷ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ରଙ୍ଗମାଟିଆ ସିଏଚ୍ସିରେ କାମ କରୁଥିବା ସନ୍ଦୀପ ପତିଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଏବଂ ବାରିପଦାର ଦୁଇଟି ଟିମ୍ ତାଙ୍କ ଘରେ ଚଢ଼ାଉ କରିଛି। ବାରିପଦା ତୁଳସୀ ଚୌରାରେ ତାଙ୍କର ଚାରିମହଲା କୋଠା ଠାବ କରାଯାଇଥିବା ବେଳେ ତାଙ୍କର ଘରୁ ଜମିର କାଗଜପତ୍ର, ନଗଦ 60,000 ଟଙ୍କା ମଧ୍ୟ ଜବତ ହୋଇଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ପଦ୍ମପୁର ଓଝାସାହିରେ ମହିଳାଙ୍କୁ ପୋଡ଼ି ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ମୃତ ମହିଳା ହେଲେ ଅଳକା ଓଝା। 4 ବର୍ଷ ତଳେ ପଦ୍ମପୁର ଓଝାସାହିର ଅଜିତ ଓଝାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ଅଳକା। ସେହିଦିନଠାରୁ ଯୌତୁକ ନିର୍ଯାତନା ଦେଇଆସୁଥିଲେ ଅଜିତ ଏବଂ ତାଙ୍କର ପରିବାର ଲୋକେ। ଶେଷରେ ଯୌତୁକ ପାଇଁ ଅଳକାଙ୍କୁ ପୋଡ଼ି ମାରିଥିବା ଅଭିଯୋଗ ଆଣିଛନ୍ତି ଅଳକାଙ୍କର ଭାଇ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଦନ୍ତା ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଳସାହି ଗାଁରେ ଗଛରେ ବାଡ଼େଇ ମାରିଦେଲା ହାତୀ। ମୃତକ ହେଉଛନ୍ତି ପାଳସାହିର ବାଉରୀ ସାହୁ। ଆଜି ସକାଳୁ ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା ନିଜ ବାଡ଼ିକୁ ଯାଉଥିବା ବେଳେ ଦନ୍ତା ହାତୀ ତାଙ୍କୁ ଘୋଷାଡ଼ି ଆଣି ଗଛରେ ପିଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଉରୀଙ୍କର ମୃତ୍ୟୁ ହୋଇଥିଲା। ଗତ କିଛିଦିନ ହେବ ସେହି ଅଞ୍ଚଳରେ ଦନ୍ତା ଆତଙ୍କ ସୃଷ୍ଟି କରୁଥିବା ବେଳେ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ଆଜ୍ଞା ବାଇଗଣର ମୁଣ୍ଡାଳି ଟିକେ ଯାଇଛି, ହାତୀ ଆଡ଼ୁ ଦୌଡ଼ି ଆଇକିନି ଆଜ୍ଞା ତାକୁ ଧରି ଗକିନି ନାହାଳି ଦେଇକିନି ହେଠୁ ଧରି ପକେଇଲା, ଧରି ପକେଇନି ପିଟି ଦେଲା ବାହାରେ। ହେଠୁ ମୁଇଁ ହୁରି କରିଦେଲି, ଭାଇ ମରିଗଲା ମରିଗଲା ବାଉରି ଭାଇଟି। ଆଉ ତାଙ୍କ ସାଥିରେ ଆଉ ତାଙ୍କ ସ୍ତ୍ରୀ ଜଣେ ଥିଲେ, ତାଙ୍କ ପାଖରେ ନଥିଲା।
ତାଙ୍କ ସାଥିରେ ଆଉ କିଏ ଥିଲେ?
ସିଏ ହେଟା ଟିକେ ବାଇଗଣ ମୁଣ୍ଡ ସିଏ କାଠ ଗୁଛଉଥିଲା, ତା ଟିକେ ଶୁଭିନି ଆଜ୍ଞା, କାଲୁନ ଲୋକ ଟିକେ ତ ତା ଟିକେ ଶୁଭିନି। ଏଣୁ କରି ମୁଁ ହେଠୁ ତାଙ୍କ ବଡ଼ ଭାଇକି ଡାକିଲି, କହିଲି ଆଜ୍ଞା ଭାଇ ବାଉରି ଭାଇଟି ମରିଗଲା ମରିଗଲା। ସିଏ ହେଠୁ ସମସ୍ତେ ଲୋକ ଦୌଡ଼ି ଆଇଲେ। ଆଉ।
ଏକ ମରଣାନ୍ତକ ଆକ୍ରମଣ ମାମଲାରେ ପୋଲିସର ପକ୍ଷପାତିତା ଏବଂ ଧର୍ମଶାଳା ବିଧାୟକଙ୍କ ସମ୍ପୃକ୍ତି ନେଇ ଯାଜପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି କଲରାପାଟ ରାଜ ପରିବାର ସଦସ୍ୟ। ଅଭିଯୋଗ ମୁତାବକ ଯାଜପୁର ଜିଲ୍ଲା ଜେନାପୁର ଥାନା 64 ପିଠା ରାଜା ସ୍ୱର୍ଗତ ରଘୁନାଥ ସାମନ୍ତଙ୍କର ପୁଅ ଦେବପ୍ରସାଦ ସାମନ୍ତଙ୍କ ଉପରେ ଗତ ଏପ୍ରିଲ ମାସରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ଦେବପ୍ରସାଦଙ୍କର ମା ରସଳା ମଞ୍ଜରୀ ଦେବୀ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅଭିଯୁକ୍ତମାନେ ଧର୍ମଶାଳା ବିଧାୟକଙ୍କ ସମର୍ଥକ ହୋଇଥିବାରୁ ପୋଲିସ ଏହି ମାମଲାରେ ପକ୍ଷପାତିତା କରିଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ତାର କାର୍ଯ୍ୟ ଠିକ୍ ଭାବରେ ସମ୍ପାଦିତ କରୁଥିବା ଏସ୍ପି କହିଛନ୍ତି।
ଗରିବମାନଙ୍କ ଇନ୍ଦିରା ଆବାସ ଚାଉଳ ହଡ଼ପ କରନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ଜଣାଏ। ଅନେକ ଘୋଟାଲା ତାଙ୍କ ବିରୋଧରେ ଅଛି, ତାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା, ପ୍ରଶାସନକୁ ଜଣାଇବା ଫଳରେ ସେମାନେ ଉତ୍ତେଜିତ ହୋଇ ରାଗିକିରି ମୋ ଉପରକୁ ଅତର୍କିତ ଭାବରେ ଆକ୍ରମଣ କରିଲେ। ଏବଂ ଆମର ଯିଏ ଅଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ତାଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି ଏବଂ ତାଙ୍କର ସେ ଗୁଣ୍ଡାମାନେ ପୋଲିସକୁ ତାଙ୍କ ଦ୍ୱାରା ସହାୟତା ପାଇକି ପୋଲିସ ତାଙ୍କୁ ଚାର୍ଜସିଟ୍ କୋହଳ କରିଛି ଏବଂ ଜାମିନ ପାଇବାରେ ତାଙ୍କୁ ସାହାଯ୍ୟ କରିଛି।
ଜଣେ ପ୍ରଣବ ବଳବନ୍ତରାୟର ଗୁଣ୍ଡାମାନେ ଦେବପ୍ରସାଦ ଦେବଙ୍କୁ ଆଟାକ୍ କରୁଛନ୍ତି, ମରଣାନ୍ତକ ଆଟାକ୍ କରିଛନ୍ତି। ମୁଁ ଜେନାପୁର ପୋଲିସକୁ ହଠାତ୍ ଫୋନ୍ କଲି, ଆପଣ କାହାକୁ ପଠାନ୍ତୁ, ସେଠି ଗୋଟେ ଇନସିଡେଣ୍ଟ ଘଟୁଛି। ବଟ୍ ଜେନାପୁର ପୋଲିସ କାହାକୁ ପଠେଇ ନାହାନ୍ତି। ପୋଲିସ ତାଙ୍କୁ ସହଯୋଗ କରିକି ଚାର୍ଜସିଟ୍ ଗୋଳମାଳ କରିଦେଇଛି, ସାକ୍ଷୀଙ୍କର ରେକର୍ଡ ବୟାନ କରିନି, ସାକ୍ଷୀଙ୍କ ନାଁରେ ଚାର୍ଜସିଟ୍ ଦେଇଦେଇଛି।
ସେ ଇଏମାନଙ୍କର କମ୍ପ୍ଲେନ୍ ଉପରେ ଦୁଇଟା ଏଫଆଇଆର୍ ଯେଉଁ ରୁଜୁ ହେଇଛି, ସେ ଉପରେ ଅଲରେଡ଼ି ଇନଭେଷ୍ଟିଗେସନ୍ ଅଲରେଡ଼ି କମ୍ପ୍ଲିଟ୍ କରିକି ଆମେ କୋର୍ଟ ଚାର୍ଜସିଟ୍ ସବମିଟ୍ କରିସାରିଛି ଆଣ୍ଡ କେସ୍ ସବଜୁଡିସ୍ ଅଛି। We have already taken all legal action against them and we have submitted.
Kalahandi Thuamul Rampur block Baflamali ପାହାଡ଼ରୁ ବକ୍ସାଇଟ୍ ଖନନ ହେଉଥିବା ବେଳେ ବିକାଶମୂଳକ କାର୍ଯ୍ୟ ପ୍ରତି ଉତ୍କଳ ଆଲୁମିନା କମ୍ପାନୀ ଅଣଦେଖା କରୁଥିବା ଅଭିଯୋଗ। ବଫଲାମାଲି ପାହାଡ଼ରୁ ବକ୍ସାଇଟ୍ ଖନନ ହେବା ଆଗରୁ ଅଡ୍ରି, ଗୋପୀନାଥପୁର, ମଳିଗାଁ ଆଦି ପଞ୍ଚାୟତ ଅଞ୍ଚଳରେ ପାରିପାର୍ଶ୍ୱିକ ବିକାଶ ପାଣ୍ଠି ଖର୍ଚ୍ଚ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ କୌଣସି ପ୍ରକାରର ବିକାଶମୂଳକ କାର୍ଯ୍ୟ କରାଯାଇ ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ଏବଂ ଲୋକଙ୍କ ମଧ୍ୟରେ ଆଲୋଚନା ପାଇଁ ଗତକାଲି 1000ରୁ ଅଧିକ ଲୋକ ଥୁଆମୂଳ ରାମପୁର ଥାନାକୁ ଆସିଥିଲେ। ହେଲେ କମ୍ପାନୀ ପକ୍ଷରୁ କେହି ନ ଆସିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଥରେ ଆଲୋଚନା ପାଇଁ ଡିସେମ୍ବର 4 ତାରିଖ ଧାର୍ଯ୍ୟ ହୋଇଛି। ଯଦି ସେହି ଆଲୋଚନା ନ ହେବ ତେବେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଧମକ ଦେଇଛନ୍ତି।
ଆମର ଏଇ ଉତ୍କଳ ଆଲୁମିନା ସାର୍ ଟୋଟାଲି ଆମର ଅଡ୍ରି ଗୋପୀନାଥପୁର ମାଳିଗାଁ ଡେଭଲପମେଣ୍ଟ କାମଟା କିଛି କରିନାହିଁ। ପ୍ରତ୍ୟେକ ଘରକୁ ପାଣିର ସପ୍ଲାଇ କରାଇ ବୋଲିଥିଲା, ପ୍ରତ୍ୟେକ ଗାଁରେ ସ୍କୁଲର ସୁବିଧା କରି ବୋଲିଥିଲା, ମାଷ୍ଟର ଫାଷ୍ଟର ଇଏ ସବୁ ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଡ୍ରି ଯିବିରେ 40 ବେଡ଼୍ର ଗୋଟେ ଏ ବେଡ଼୍ ସୁବିଧା କରବାର ଥିଲା ମେଡ଼ିକାଲରେ, ହସ୍ପିଟାଲଟା, ସେଇଟା ବି କରିନାହିଁ ସାର୍। ତା ପିଲାମାନଙ୍କୁ ITI centre ଗୋଟେ କରିବୋଲା ଅଡ୍ରି ଜାଗାରେ, ତାପରେ କଲେଜ ଗୋଟେ କରିବୋଲା, ସେଇଟା ବି କରିନାହିଁ।
ଭୁବନେଶ୍ୱର, କଟକ, ବ୍ରହ୍ମପୁର ସେଆଡ଼ର ଲୋକ ଆସି ଚାକିରି କରୁଛନ୍ତି। ଆମେ ମାଇନ୍ସ ପାଖରେ ଅଛୁ, ବ୍ଲକ ପାଖରେ ଅଛୁ, ଆମର 75% ଆମର ହକ୍ ଅଛି, ଆମେ କିଛି ଫେସିଲିଟି ପାଉନୁ ସାର୍। ସେଥିପାଇଁ ଆମେ ଆନ୍ଦୋଳନ କରୁଥିଲୁ। ଯଦି ଆମର ଏଇ ଆଜିର ଯେଉଁ ମିଟିଂ ହେଇଥିଲା ଡିସେମ୍ବର 4 ତାରିଖ ଭିତରେ ଯଦି ଆମର ଫାଇନାଲ୍ ନହେଲେ ପୁନର୍ବାର ଆଉ ମାଇନ୍ସରେ ଆମେ ଆନ୍ଦୋଳନ କରିବୁ ଆଉ ଷ୍ଟ୍ରାଇକ୍ କରିବୁ ସାର୍।
ଟିଟିଲାଗଡ଼କୁ ଜିଲ୍ଲା ଏବଂ ସିନ୍ଧେକେଲାକୁ ବ୍ଲକ ମାନ୍ୟତା ଦାବିରେ ବଲାଙ୍ଗୀର ସିନ୍ଧେକେଲା ବନ୍ଦ। ସ୍ଥାନୀୟ ବାସିନ୍ଦା ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ପାଳନ କରିଛନ୍ତି। ଗତ ନଭେମ୍ବର 1ଠାରୁ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଆନ୍ଦୋଳନରେ ଆଜି ସିନ୍ଧେକେଲା ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ସିନ୍ଧେକେଲାର ସମସ୍ତ ଦୋକାନ ବଜାର, school, college, bank, post office ବନ୍ଦ ରହିଥିଲା। ସିନ୍ଧେକେଲାରୁ ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା।
ଆମର ବହୁତ ଦିନର ଦାବି ଥିଲା ଯେନ୍ଟାକି ଟିଟଲାଗଡ଼କେ ଜିଲ୍ଲା ହଉ ଆର୍ ସିନ୍ଧେକେଲା ବ୍ଲକ ହଉ। ଆଉ ସେଥିର୍ଲାଗି ଆମର ଅଞ୍ଚଳବାସୀ ସମସ୍ତେ ଆମେ ଏକ ହେଇକିରି ଆଜି ସବୁ ଦୋକାନ ବଜାର ବନ୍ଦ କରିକିରି ଆମେ ସରକାରକୁ ଗୋଟେ ଦାବି କରୁଛୁଁ ଯେ ଟିଟଲାଗଡ଼କେ ଜିଲ୍ଲା କରାଯାଉ ଆଉ ସିନ୍ଧେକେଲାକେ ବ୍ଲକ କରାଯାଉ।
ଦେଖେଇ ଦଉଛନ୍, ଆମକେ ଜଣେଇ ଦଉଛନ୍ ଯେ ଆମର ଯେନ୍ ଗାଁଟା ଅଛି ସେଟା ଡିପେଣ୍ଡ କରୁଛି ତିନିଟା ଡିଷ୍ଟ୍ରିକ୍ଟର ତମର ଏଣ୍ଡିଂ ପଏଣ୍ଟରେ, ଆଉ ଆମର ଗାଁକେ ତିନିଟା ଡିଷ୍ଟ୍ରିକ୍ଟର ସବୁ ଲୋକ ଡିପେଣ୍ଡ କରୁଛନ୍, ତାହାକେ ସରକାର ଅଣଦେଖା କରୁଛନ୍ ସବୁ କ୍ଷେତ୍ରରେ। ତ ଏଇଟା ଆମର ଅନୁରୋଧ ଯେ ସେ ଆମର ଗାଁକେ ବ୍ଲକ।
ଆଜି ପରବର୍ତ୍ତୀ ଖବରକୁ ହାର୍ଟବିଟ୍ ଫର୍ ହକି, ଉଠିବ ପଡ଼ିବ ଟ୍ୱିନ୍ ସିଟି। ହକି ସହିତ ଆଟ୍ରାକ୍ସନ ହେବ ଉଦ୍ଘାଟନୀ ଉତ୍ସବ। 28ରେ କଟକ ବାରବାଟୀ ଷ୍ଟାଡିୟମରେ ଓସ୍କାର ଆୱାର୍ଡ ୱିନର ରେହମାନଙ୍କର ପ୍ରଦର୍ଶନ ଦେଖିବାକୁ ଭିଡ଼ ଜମିଛି। ଏନେ ରେହମାନ ବି ବେଶ ଉତ୍ସାହିତ ଅଛନ୍ତି। ଏହା ପୂର୍ବରୁ ଷ୍ଟାଡିୟମ ଯାଇ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ରେହମାନଙ୍କ ଶୋ ପାଇଁ ବାରବାଟୀରେ 30,000 ଦର୍ଶକଙ୍କର ବସିବା ପାଇଁ ଏବଂ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। କେବଳ ରେହମାନଙ୍କ ଶୋ ପାଇଁ ସ୍ୱତନ୍ତ୍ର ଭାବରେ ଷ୍ଟାଡିୟମରେ ନିୟୋଜିତ ହେବେ କମିଶନରେଟ୍ ପୋଲିସର ଫୋର୍ସ। ଏଆର୍ ରେହମାନଙ୍କର ଶୋ ଦେଖିବା ପାଇଁ କରାଯିବ ଟିକେଟ୍ ବ୍ୟବସ୍ଥା। ଏନେ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇନଥିବା ବେଳେ ଟିକେଟ୍ଗୁଡ଼ିକର ମୂଲ୍ୟ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରଖାଯାଇପାରେ।
ଆମକୁ ଟିକିଏ ଅଧିକା ଚ୍ୟାଲେଞ୍ଜ ରହିବ, କାରଣ ବାଲିଯାତ୍ରା ଚାଲିଥିବ ମଧ୍ୟ। ତେଣୁ ବାଲିଯାତ୍ରା ଚାଲିଥିବା ସମୟରେ ଏଠିକି ଯେଉଁମାନେ ଆସିବେ, ଟିକେଟ୍ ବା ଦର୍ଶକ ମାନେ ଆସିବେ, ତାଙ୍କୁ କିପରି ଭାବରେ ଶୃଙ୍ଖଳିତ ଭାବରେ ବିଭିନ୍ନ ତାଙ୍କର ଯେଉଁ ଏନକ୍ଲୋଜରକୁ ନେଇ ହେବ, ତା ପ୍ରତି ଆମକୁ ଟିକେ ଅଧିକା ମଧ୍ୟ ପୁଲିସ ବନ୍ଦୋବସ୍ତ କରିବାକୁ ପଡ଼ିବ।
ସିକ୍ୟୁରିଟିକୁ ଆମେ ଗୁରୁତ୍ୱ ଦେଇଛୁ, ସେଇ ତାକୁ ଆଖି ଆଗରେ ରଖିକି ହିଁ ଆମର ସବୁ ପ୍ରସ୍ତୁତି କାର୍ଯ୍ୟ ବହୁତ ଦିନ ହେଲା ଚାଲିଛି। ସେଟା ଆମେ ତା ଉପରେ ଆମର ପୁରା ନଜର ରହିଛି।
ଆଉ ମାତ୍ର 10 ଦିନର ଅପେକ୍ଷା, ଆରମ୍ଭ ହେବ ପୁରୁଷ ବିଶ୍ୱ ହକି କପ୍। ଏନେଇ ପ୍ରସ୍ତୁତ ହେଉଛି ସାରା ସହର। ସହରର କାନ୍ଥକୁ ଜୀବନ୍ତ କରୁଛନ୍ତି ବିଦେଶୀ କଳାକାର। ଆମେରିକାର ପ୍ରଖ୍ୟାତ ଷ୍ଟ୍ରିଟ୍ ଆର୍ଟିଷ୍ଟ ଟ୍ରେସି ଲିଙ୍କ ନେତୃତ୍ୱରେ ଚାରିଜଣିଆ ବିଦେଶୀ କଳାକାର ରାଜଧାନୀର ଫ୍ଲାଏଓଭରରୁ କରିଛନ୍ତି ଚିତ୍ରିତ। ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏବଂ ନୟାପଲ୍ଲୀ ନିକଟସ୍ଥ ଫ୍ଲାଏଓଭରର କାନ୍ଥରେ ଶୋଭା ବଢ଼ାଉଛି 3D ଚିତ୍ର। 100 ଫୁଟ ଉଚ୍ଚ ଏବଂ 30 ଫୁଟ ଚଉଡ଼ାର ପ୍ରସ୍ତୁତ ହେଉଛି ବିଶାଳକାୟ 3D painting. 3D ଚିତ୍ରକଳାରେ ଦେଖିବାକୁ ମିଳିଛି ହକିର ଝଲକ।
Really, really grateful that it happened here in Bhubaneswar. So the theme of the 3D hockey is to inspire excitement, excitement for the sport. Bhubaneswar is getting ready and prepared to host a very important field hockey event. So my piece is very much inspired by that, by welcoming.
Okay, my painting was geared towards the fact that Bhubaneswar is positioning itself as a child-friendly city. It's a smart city. So I thought that creating a mural about children at play and how important it is to provide quality, safe, and enjoyable spaces for children to play.
Xavier Institute of Business ମ୍ୟାନେଜମେଣ୍ଟର ବାର୍ଷିକ ଉତ୍ସବ ଏକ୍ସପ୍ରେସନ 18 ଆଜିଠାରୁ ଆରମ୍ଭ ହେଉଛି। ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆଜିଠାରୁ 3 ଦିନ ଧରି ଚାଲିବ ଏହି ଉତ୍ସବ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଜର କଳା କୌଶଳ ଏବଂ ଦକ୍ଷତା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଦେଖାଇବାର ସୁଯୋଗ ପାଇବେ। ପ୍ରଥମ ଦିନରେ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ଥିମ୍କୁ ନେଇ ଗୀତ ନାଟ୍ୟ ଭଳି ପ୍ରଦର୍ଶନ କରିଥିଲେ, ଯାହାର ନାଁ ଥିଲା ଆଘାତ। ଦେଶରେ ଶିକ୍ଷା ଏବଂ ବେରୋଜଗାରୀକୁ ନେଇ ବେଶ୍ ସୁନ୍ଦର ନାଟକ ଅତି କମ୍ ସମୟ ଭିତରେ ଦେଖାଇଥିଲେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ। ସେହିଭଳି painting, management work, ramp show ଭଳି ଅନେକ ପ୍ରତିଯୋଗିତା ମଧ୍ୟ 3 ଦିନ ଧରି ହେବ। 18 ତାରିଖରେ ବଲିଉଡର ସୁନାମଧନ୍ୟ ଗାୟିକା ସୁନିଧି ଚୌହାନ କାର୍ଯ୍ୟକ୍ରମରେ ଯୋଗଦେବେ।
Message is actually unemployment, बेरोजगारी जो है, which is a very prevalent topic in India right now. बहुत सारे लोग, lakhs of Indians are unemployed. So इस चीज़ का जो awareness, जो नुक्कड़ होता है ना, that is mainly to spread some kind of awareness. So ये जो नुक्कड़ है, this is aimed at spreading the awareness of unemployment और बेरोजगारी।
କରିଛେ ଆମେ ଆମ ଷ୍ଟ୍ରିଟ୍ ପ୍ଲେ ନୁକ୍କଡ଼ ଥ୍ରୁ ଏଇ ମେସେଜଟା ଦେଉଛୁ, that is ଯାହା ଆମ ଦୁନିଆ ଆମ କଣ୍ଟ୍ରିରେ ଚାଲିଛି, that is ବେରୋଜଗାରୀ, ସେଇ ଜିନିଷଟାକୁ କମ୍ କରିବୁ ଆଉ ବେଶୀଠୁ ବେଶୀ ୟୁଥ୍ ଯେଉଁ ଏଇ ଜିନିଷଟାରେ ତାଙ୍କ ହାତ ଦେଉ, ତାକି ଏଇ ଜିନିଷଟା ଆମେ ଆହୁରି ଇରାଡିକେଟ୍ କରିଦେଉ ଟୋଟାଲି, ଆଉ ସମସ୍ତଙ୍କ ପାଖରେ ରୋଜଗାର ଥାଉ, କାହାକୁ ଆମେରିକା ୟା ରଷିଆ ୟା ଚାଇନା ଯିବାକୁ ଦରକାର ପଡ଼େନି, ଇଣ୍ଡିଆରେ ରହିକି ଇଣ୍ଡିଆକୁ ଆହୁରି।